ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ରୋମୀୟ ପୁସ୍ତକ 2 ଅଧ୍ୟାୟ 17 ପଦରୁ 29 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସୁସମାଚାର ଆଗରେ ପ୍ରଥମେ ଠିଆ ହୁଅ। କିନ୍ତୁ ଯଦି ତୁମ୍ଭେ ଯିହୁଦୀ ନାମ ବହନ କରି ବ୍ୟବସ୍ଥା ଉପରେ ନିର୍ଭର କରୁଅଛ ଓ ଈଶ୍ୱରଙ୍କଠାରେ ଗର୍ବ କରୁଅଛ, ଆଉ ବ୍ୟବସ୍ଥାରୁ ଶିକ୍ଷା ପ୍ରାପ୍ତ ହୋଇ ତାହାଙ୍କ ଇଚ୍ଛା ଜାଣୁଅଛ, ଭଲ ମନ୍ଦର ପ୍ରଭେଦ ବୁଝୁଅଛ, ଆଉ ବ୍ୟବସ୍ଥାରେ ଯେଉଁ ଜ୍ଞାନ ଓ ସତ୍ୟ ବାସ୍ତବରେ ନିହିତ ଅଛି ତାହା ପାଇଥିବାରୁ ଯଦି ତୁମ୍ଭେ ଆପଣାକୁ ଅନ୍ଧର ପଥପ୍ରଦର୍ଶକ, ଅନ୍ଧକାରବାସୀଙ୍କର ଆଲୋକ, ମୂର୍ଖର ସଂସ୍କାରକ ଓ ଶିଶୁମାନଙ୍କର ଶିକ୍ଷକ ବୋଲି ବିଶ୍ୱାସ କରୁଅଛ, ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମ୍ଭେ, ତୁମ୍ଭେ କଣ ଆପଣାକୁ ଶିକ୍ଷା ଦେଉନାହଁ? ଚୋରି କର ନାହିଁ ବୋଲି ପ୍ରଚାର କରି ତୁମ୍ଭେ କି ଚୋରି କରୁଅଛ? ବ୍ୟଭିଚାର କର ନାହିଁ ବୋଲି କହି ତୁମ୍ଭେ କି ବ୍ୟଭିଚାର କରୁଅଛ? ପ୍ରତିମା ଘୃଣା କରୁଅଛ ଯେ ତୁମ୍ଭେ, ତୁମ୍ଭେ କଣ ମନ୍ଦିର ଲୁଣ୍ଠନ କରୁଅଛ? ବ୍ୟବସ୍ଥାରେ ଗର୍ବ କରୁଅଛ ଯେ ତୁମ୍ଭେ, ବ୍ୟବସ୍ଥା ଲଙ୍ଘନ ଦ୍ୱାରା ତୁମ୍ଭେ କି ଈଶ୍ୱରଙ୍କୁ ଅନାଦର କରୁନାହଁ? କାରଣ ଯେପରି ଲେଖାଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ଯଦି ତୁମ୍ଭେ ବ୍ୟବସ୍ଥା ପାଳନ କର, ତେବେ ପ୍ରକୃତରେ ସୁନ୍ନତ ଲାଭଜନକ। କିନ୍ତୁ ଯଦି ବ୍ୟବସ୍ଥା ଲଙ୍ଘନ କର, ତେବେ ତୁମ୍ଭର ସୁନ୍ନତ ଅସୁନ୍ନତରେ ପରିଣତ ହୁଏ। ଅତଏବ ଯଦି ଅସୁନ୍ନତି ଲୋକ ବ୍ୟବସ୍ଥାର ବିଧିବିଧାନ ପାଳନ କରେ, ତେବେ ତାହାର ଅସୁନ୍ନତ କଣ ସୁନ୍ନତ ବୋଲି ଗଣିତ ହେବ ନାହିଁ? ପୁଣି ସ୍ୱାଭାବିକ ଅସୁନ୍ନତି ଲୋକ ଯଦି ବ୍ୟବସ୍ଥା ପାଳନ କରେ, ତେବେ ଲିଖିତ ବ୍ୟବସ୍ଥା ସୁନ୍ନତ ବିଧିପ୍ରାପ୍ତ ହୋଇ ସୁଦ୍ଧା ବ୍ୟବସ୍ଥା ଲଙ୍ଘନ କରୁଅଛ ଯେ ତୁମ୍ଭେ, ସେ ତୁମ୍ଭର ବିଚାର କରିବ। କାରଣ ବାହାରେ ଯେ ଯିହୁଦୀ, ସେ ଯିହୁଦୀ ନୁହେଁ, କିଅବା ବାହାର ଶରୀରରେ ଯେ ସୁନ୍ନତ, ତାହା ସୁନ୍ନତ ନୁହେଁ। କିନ୍ତୁ ଅନ୍ତରରେ ଯେ ଯିହୁଦୀ, ସେ ଯିହୁଦୀ। ପୁଣି ଆକ୍ଷରିକ ଭାବରେ ନୁହେଁ, ମାତ୍ର ଆତ୍ମିକ ଭାବରେ ଯେ ସୁନ୍ନତ, ତାହା ପ୍ରକୃତ ସୁନ୍ନତ। ଏପରି ଲୋକ ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୁଏ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଯୁକ୍ତି କରନ୍ତି ଯେ ଯିହୁଦୀମାନେ ବ୍ୟବସ୍ଥା ଓ ସୁନ୍ନତ ଉପରେ ନିର୍ଭର କରିବା ଦ୍ୱାରା ପରିତ୍ରାଣ ପାଇ ନ ପାରନ୍ତି। ସେମାନେ ବ୍ୟବସ୍ଥା ଦ୍ୱାରା ଈଶ୍ୱରଙ୍କୁ ଜାଣନ୍ତି ବୋଲି ଦାବି କରନ୍ତି। ସେମାନେ ନିଜକୁ ଲୋକମାନଙ୍କ ଶିକ୍ଷକ ଓ ପଥ ପ୍ରଦର୍ଶକ ଭାବରେ ଡକାଯିବା ଏବଂ ଈଶ୍ୱରଙ୍କ ଇଚ୍ଛା ଜାଣିଛନ୍ତି ବୋଲି ଦର୍ପ କରନ୍ତି। ଯାହା ବି ହେଉ, ଯେଉଁ ବ୍ୟବସ୍ଥା ବିଷୟରେ ସେମାନେ ଦର୍ପ କରନ୍ତି, ସେହି ବ୍ୟବସ୍ଥା ସେମାନେ ଲଙ୍ଘନ କରିଅଛନ୍ତି। ଯିହୁଦୀମାନଙ୍କର ଏପରି ମନୋଭାବ ଈଶ୍ୱରଙ୍କର ଅଗୌରବ କରେ, ଯାହା ଆମେ 17 ପଦରୁ 24 ପଦ ମଧ୍ୟରେ ଦେଖିଥାଉ। ସୁନ୍ନତ ବିଷୟରେ ମଧ୍ୟ ସେହି ସମାନ ସତ୍ୟ ଅଟେ। ଯିହୁଦୀମାନେ ସୁନ୍ନତ ଦ୍ୱାରା ନିଜକୁ ପରିଚୟ ଦେଉଥିଲେ, କିନ୍ତୁ ବ୍ୟବସ୍ଥା ପାଳନ କରୁନଥିଲେ। ସୁନ୍ନତ ସେମାନଙ୍କର ଆବଶ୍ୟକ ନଥିଲା, କିନ୍ତୁ ବ୍ୟବସ୍ଥା ସେମାନେ ବାଧ୍ୟ ହେବା ଆବଶ୍ୟକ ଥିଲା। ସେମାନଙ୍କ ପରିଚୟ ସେମାନଙ୍କ ଶରୀରରେ ଥିବା ଚିହ୍ନ ନୁହେଁ, କିନ୍ତୁ ସେମାନଙ୍କ ଜୀବନର ଆଚାର ବ୍ୟବହାର ଅଟେ। ଆଜିର ଏହି ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 17 ପଦରୁ 20 ପଦ ମଧ୍ୟରେ ଏହା ଆମ୍ଭେମାନେ ଶିଖୁଅଛୁ, ଜ୍ଞାନ କାର୍ଯ୍ୟର ସ୍ଥାନ ନେଇପାରିବ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି, ସେମାନଙ୍କୁ ଅବଶ୍ୟ ଈଶ୍ୱରଙ୍କ ଇଚ୍ଛାର ବାଧ୍ୟ ଓ ଉତ୍ତମ କାର୍ଯ୍ୟ କରିବାକୁ ହେବ। ଆମ୍ଭେମାନେ ଖ୍ରୀଷ୍ଟଙ୍କର ବୋଲି ଦର୍ପ କରିପାରୁ, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଗର୍ବ କରିପାରୁ ଏବଂ ବାକ୍ୟର ବୋଧ ଶକ୍ତି ମଧ୍ୟ ଥାଇପାରେ। କିନ୍ତୁ ଆମ୍ଭେ ଯଦି ଏହିସବୁ କାର୍ଯ୍ୟରେ ନ ଦେଖାଉ, ଆମ୍ଭମାନଙ୍କର ଗର୍ବ ଓ ଦର୍ପ ଅହଙ୍କାର ଦେଖାଣିଆ ଓ ଛଳନାରେ ପରିଣତ ହେବ। 25 ପଦରୁ 29 ପଦ ମଧ୍ୟରେ ଏହା ଆମେ ଶିଖୁଅଛୁ, ଖ୍ରୀଷ୍ଟିଆନର ସାର ମର୍ମ ହେଉଛି ଯାହା ବାହାରେ ଅଛି ତାହା ନୁହଁ, କିନ୍ତୁ ଯାହା ଭିତରେ ଅଛି, ଯାହା ଆମ୍ଭମାନଙ୍କ ହୃଦୟରେ ଅଛି, ତାହା। ଯଦି ଆମ୍ଭେମାନେ କେବଳ ଆମ୍ଭମାନଙ୍କ ହୃଦୟ ପରିବର୍ତ୍ତନ କରି ବାହ୍ୟ ରୂପ ପରିବର୍ତ୍ତନ କରୁ, ଆମ୍ଭେମାନେ ଅନ୍ୟ ଲୋକମାନଙ୍କ ଠାରୁ ପ୍ରଶଂସା ପାଇପାରୁ, କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇପାରିବୁ ନାହିଁ। ଆମ୍ଭମାନଙ୍କ ଧର୍ମୀୟ କାର୍ଯ୍ୟକଳାପ ଦ୍ୱାରା ବାହ୍ୟ ରୂପକୁ ସୁସଜ୍ଜିତ କରିବା ପରିବର୍ତ୍ତେ ଆମ୍ଭକୁ ଅବଶ୍ୟ ଦୃଢ଼ ବାଧ୍ୟତାର ହୃଦୟ ଦୃଷ୍ଟିପାତ କରିବାକୁ ହେବ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଧନ୍ୟବାଦ ଦଉଛୁ, ତୁମରି ବାକ୍ୟ ଦେଇ ତୁମେ ଆମ୍ଭମାନଙ୍କୁ କଥା କହିଅଛ। ଆମ୍ଭମାନଙ୍କର ଅବହେଳାକୁ ତୁମେ କ୍ଷମା କର ଏବଂ ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ଆମେ ବାକ୍ୟରେ ଆଚରଣ କରିପାରୁ ଏବଂ ତୁମରି ବାକ୍ୟକୁ ପାଳନ କରି ଆପଣା ଜୀବନ ବଞ୍ଚିପାରୁ। ଆମ୍ଭମାନଙ୍କୁ ଏହି ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।